ତ ଫ୍ରେଣ୍ଡସ୍, ଏବେ ଗୋବର ଦିଆଯାଉଛି। କ'ଣ ପାଇଁ କଥା, ଆଜି ହେଉଛି ଖଳା ଉଠା ପୂଜା, ତ ସେଥିପାଇଁ ଗୋବର ଦିଆହେଉଛି। ସାଡ଼େ ତ ଗୋବର ଦିଆ ସାରିଲାଣି। ପୂଜା ଆଜି ଅଛି, ଗୋବର ଦିଆଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋବର ଦିଆହେଉଛି।
ଅରୁଆ ଚାଉଳ ମା।
ମତେ ଗୋଟେ ଷ୍ଟିକ୍ ଦେ।
ଏଇଭଳିଆ ଧରିବୁନି।
ହଁ ମା, ଶିଖୁଛୁ?
ହଁ, ଶିଖୁଛି। ସେମିତି ଭଳିଆ ନାହିଁ। ସେମିତି ନାହିଁ, ଏଭଳିଆ, ଏଭଳିଆ, ଏଇଭଳିଆ।
ଦେଖ, ଦାଦା ଶିଖଉଛନ୍ତି।
ଏଇଭଳିଆ। ଏଟା ଏଇଭଳିଆ ଦେଇକରି ବାବା।
ଆଚ୍ଛା।
ଏଟା ମେକଅପ୍ କଲେ ଏଇଟା ଖଡ଼ିକା ଘିନି।
କେମିତି ଫୋଲ୍ଡ କରାଯାଉଛି ଦେଖୁଛୁ? ହଁ, କେମିତି ଫୋଲ୍ଡ କରିକି ଷ୍ଟିକ୍ ଦିଆହେଉଛି।
ଆଚ୍ଛା।
ଏଟା ଦେଖ, ଏପଟେ ଦେଖ ଆଉ ଥରେ।
ଇଆଡ଼େ ହାତ କରିକି।
ହାତ କରିକରି ଦେଖ।
ଆଜି ଆମେ ଏଇ ପତ୍ରରେ ଖାଇବା ସବୁ।
ପତ୍ର ଖାଇବା।
ହଁ, ଆଜି ପୂଜା ଅଛି ନା?
ପୂଜା ଅଛି, ଦେଖ।
ହଁ।
ସେ।
ହଁ, ହଁ, ତୁ କରିବୁ?
ମତେ ଗୋଟେ କାଠି ଦିଅ।
କରିବୁ।
ଦେଖ, ଦାଦା ରାତିରେ କାଲି କେତେ କରିଛନ୍ତି ସବୁ। ଏଇଟା ସବୁ ବ୍ୟାଗରେ ଫୁଲ୍।
ଗୋଟେ ପତ୍ର ବସିକି କରିବି।
ଏଇଠି ଖରାରେ ବସୁନୁ ଏଇଟା।
ଖରାରେ ବସୁନୁ। ନାଇଁ, ଶିଖିବୁ।
ଆରେ, ନଡ଼ିଆଟା ଏଇଠି ରଖିଦେଇଛ, ପିମ୍ପୁଡ଼ି ଲାଗିଗଲେଣି। ହେଁ ମାମା, ଏ ନଡ଼ିଆଟା ଗୋଟେ ଫିଙ୍ଗିଦେଲୁ, ତାହେଲେ ପିମ୍ପୁଡ଼ି ରହିଯାଇଛନ୍ତି।
ହଁ, ଏଠୁ ଏତେ କିସ।
ଓ, ଏଇଟା ଯେମିତି ତମର ଖାଇମି, ତମ ଛୁଆ ଗୋଟେ ପିମ୍ପୁଡ଼ି ଲାଗିଗଲା। ଏଇଟା ରସୁଣ ଅଦା ଛଡ଼ଉଛ।
ସିଆଡ଼େ ଫୁଲିବ।
ଏତିକି ଚାଉଳ ହେଇଯିବ ମା?
କ୍ଷୀରି ରାନ୍ଧିକିଆ କ୍ଷୀରି।
ଓ, ଏଇଟା କ୍ଷୀରି ପାଇଁ।
ଏଇଟା ଖାଲି ଆମର ମୁଣ୍ଡିଆ ପାଇଁ କରିବା, ଆଉ ସେ କିସ ଆମେ ଉଷୁନା ଚାଉଳ କରିବା। ଇଏ ଅରୁଆ ଚାଉଳ ଏମିତି ଭଲ ଟିକେ।
କାହିଁକି ବ ହଇ।
ଦିଲୁ କିଦା। ମୁଣ୍ଡିଆ ମାଛ ସାଙ୍ଗେ କାଁ।
ଆଚ୍ଛା।
ନୂଆ କିଆର କେମିତି କଲେ ସେମିତି ବାଲିଆ ପତର ଖାଇଲେ ଯେ ଏତିକି ଏତିକି ଟିକେ ସେମିତି ଖାଇବା, ଆଉ ଥରେ ସେଇ ରାନ୍ଧବା ଯେ ଏତିକି ଏତିକି।
ହେ ସେଇ ଏଇଖନ।
ଯିଏ ଆସିଲେ ସେମାନକେ ବି ଦେଇକି ଏଗାଇ ମୁଣ୍ଡିଆ ମାଉସ ସାଙ୍ଗେ ଖାଇକି।
ମୁଣ୍ଡିଆ ମାଛ ଆମର ଘର ଗାନି ଖାଇବା।
ଆଚ୍ଛା।
ହଁ, ଘରର ଗାନି ଏଇନା ଆସିବ ସେଇଟା ଆଉ ଦିନ ବି ଦେଖିବି ଭଲ ମନ୍ଦ ଭଲ ସବୁବେଳେ ଏଇନା ସବୁବେଳେ ଆସିବୁ ସେଇ ଏମିତି କାମରେ। ଆଉ
ଶିଖିଲୁ ଆୟ।
ମାମା, ଶିଖିଲୁ?
ଏଇଟା ଗୋଟେରେ ପୁରଉଛ, ଆଉ ଗୋଟେ କେମିତି?
ହାତରେ।
ନେଙ୍ଗା ହାତରେ ନାହିଁ।
ଗୋଟେ କେମିତି ଅଛି, ଆଉ ଗୋଟେ କେମିତି ଅଛି?
ଆର ପଟେ କେମିତି ବାହାର କରନ୍ତି?
ଆସୁନ।
ଯା ଯା, ଦାଦା ପାଖକୁ ଯା, ଶିଖେଇଦବ। ନା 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 ନା, ଶିଖେଇଦବ।
ନେଙ୍ଗା ହାତରେ କେମିତି କିଆ ବଡ଼।
ଏଟା ଭାଙ୍ଗିଲୁ ତ।
ହାତରେ ଆଙ୍ଗୁଳିରେ ଧରିକି ଏମିତି କରିଦେ, ଆଙ୍ଗୁଳିରେ ଏମିତି। ନାଇଁ ନାଇଁ, ତାକେ ନି କି କର।
ଖଡ଼ିକାଟା ଏଇଟା ଧର।
ହଁ, ଖଡ଼କାଟା ଏମିତି ଭାଙ୍ଗି ଦେ, ଭାଙ୍ଗି ଦେଇ କରି ଏଟା କାଇଁ ଦେ, ଏଟା ଦେ। ଏଠି ନିନା ତ ଲାଖ ନା ଏଟା ବଡ଼ ନାହିଁ କି। କୁଡ଼କାଟା ଦେ ତ ସେଇ ଦପଟଟା।
ଇଏ ସଲାଟି ହଉଛି ଏଟା।
ନାଇଁ।
ଇଏ ତ ଆଗେ ଆଉ ହେଗା ଚୌତା ଆମର।
ମାମା, କୁଆଡ଼େ ନେଇକି ଯାଉଛୁ?
ଏଟା ନେ ନେ, ଧର ନେ, ଏଠି ଏମିତି।
ତାର ହାତଟା ଇଆଡ଼େ ବୁଲେଇ ଦେବ।
ହଁ, ୟା ତ ଏମିତି ନେ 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 ନେ।
ଶିଖି ପାରୁଛୁ ମାମା? ଦେଖେ ନାନା କେମିତି ଶିଖଉଛି।
ନେ ନେ, ଏଠି ଧର, ନେ ଏଠି ଧର। ଏବାଟେ ହଁ ଖଡ଼କା। ହଁ।
ସବୁ ଭାଙ୍ଗି।
ହଁ।
ତାପରେ ଷ୍ଟିକ୍କୁ ଭାଙ୍ଗିଦବ।
ହଁ, ଏବାଟେ ବି ସେମିତି କର। ହଁ।
ଧାରେ ଧାରେ ଏଇଠି।
ଏବାଟେ ହଁ।
ଠିକ ସାଇଜରେ। ତୁ ତ ହେଲା ହେଲା ବୋଲଛୁ, ମୋର ଚୌତା ମୋର ପକେଇ ଦଉଛୁ। ହେଲା ହେଲା।
ମାଡ଼ି ସାରିଲାଣି, ତଳେ ମାଡ଼ି ସାରିଲାଣି।
ଆଉ।
ଲିଭିଗଲାଣି ନିଆଁ, ଲିଭିଗଲା। କୋଉଠି ଗରମ ହେଇଛି? ଏ ଉଷୁମ ଟିକେ ହେଇଛି ମାତ୍ର, ଆଉ ଟିକେ ଗରମ ଦରକାର ନା। ନହେଲେ ଏଠି ଥଣ୍ଡା ପାଣିରେ ଗାଧେଇ ହବନି। ନିଆଁ ଟିକେ ଲଗେଇଦବା। ନିଆଁ ଲିଭିଗଲା।
ଆଉ ଗୋଟେ କଣ ଶିଖିନ ତ ଆଉ ଗୋଟେ କଣ ଶିଖିବ?
ନିଆଁ ଲାଗିଲା। ଏଠି ଅଭ୍ୟାସ ନାହିଁ ନିଆଁ ଲଗେଇବାର। ଶିଖିଲୁ ମାମା? ଆସ୍ତେ ଆସ୍ତେ ଶିଖିବୁ।
ଉଲ୍ଟା କରୁଛୁ।
ଆଗ ଫୋଲ୍ଡ କର ଠିକରେ, ତାପରେ ଶିଖିବୁ। ହଉ, ଶିଖିଯା, ଆଉ ଥରେ ଦେଖିବା।
ଫୁଟିଗଲେ ଓହ୍ଲେଇଦେବା, ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର କାଇଁ?
ଏଟା କାଟିଥାବ ଜାନିଅ।
ଆରେ, ଏଇଟା ହେଇଗଲା ବୋଧେ।
ଟିକେ ହେଇଗଲା ଯେ ପାଣିଟା ଟିକେ ଇଏ ଲୁଜୁ ଲୁଜୁ ରହୁଛି ନା, ଟିକେ ତଳଟା ଟିକେ ଇଏ ହେଇଯାଉ, କମିଯାଉ।
ଭାତଟା ହେଇଗଲା ବୋଧେ। ଏ ତ ତଳେ ଲାଗିଯିବ।
ଓ, ପାଣିଟା ଇଏ ହେଇନାହିଁ ଭଲସେ ଆଉ।
ଶୁଖିଯିବ।
ପାଣି ମରିନି।
ଓହ୍ଲେଇବେ, ଶୁଖିଯିବ। ବସିଛି।
ନାଇଁ, ବସିଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ଯେ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ଖାଇଲେ ବଢ଼ିଆ ଲାଗିବ।
ଏଇଟା ଥଣ୍ଡା ଲାଗିଲାଣି।
ସେଠି ଛୋଟିଆ ହାଣ୍ଡି ଗୋଟେ ନାଇଁ କର।
ନଉଛି ପୁରା କିଣିକି।
ସେଇ ଗୋଟେ ଛୋଟିଆ।
ଆରେ, ଧନିଆ ପତ୍ର ପକେଇଲ?
ପଡ଼ିଲା।
ଦେଖିବା କେମିତି ଦେଖାଯାଉଛି। ହଁ, ଧନିଆ ପତ୍ର ପକେଇଲେ ଏମିତି। ଏ ସେଥିରେ ଧନିଆ ପତ୍ର ପକେଇବ ନା କ'ଣ?
ପକା ହେଇଛି ସେଟା।
କୋଉଥିରେ ଧନିଆ ପତ୍ର ପଡ଼ିଛି?
ମିଶିଗଲାଣି।
କେତେବେଳେ ପକେଇ ଦେଇଛନ୍ତି, ଥାଉ।
ପକେଇଲୁ?
ପକା ହେଇଛି, ମିଶିଗଲାଣି।
ପକା ହେଇଛି, ମିଶିଗଲା, ଥାଉ।
ହଁ, ହେଇଗଲା ବୋଧେ, ବାହାର କରିଦିଅ ଏବେ।
ହେଇଗଲା, ଚାଲ ସବୁ।
ଏଇଠି ତ ଭୋଜି କରିବା କଥା, ଆଉ କୁଆଡ଼େ କେତେ ଦୂର ଯିବ ଭୋଜି?
ଖଳାରେ ନାଇଁ?
ଖଳା, ଆମର ଖଳା ଭୋଜି। ହଁ।
କି ବୋଲଛି?
ଆମର ଖଳା ଭୋଜି।
ଖଳାରେ କରିଦେବା ଆଉ।
ଖଳାରେ କରିଦେବ, ତା ଆର ଦିନ ତାପରେ। ସବୁଆଡ଼େ ଇଏ ଠିଆ ହେଇଥିବ ଏ ପାଖରେ କୁକୁଡ଼ା ନା। ଏଠି ଖାଇଲେ କୁକୁଡ଼ା କୁକୁଡ଼ା ଘରେ ନେଇକରି ଖାଇବା। ହଁ।
ଖଳାରେ ଖାନ୍ ପରା, ଖଳାରେ ଖାନ୍ ପରା ଏଟା।
ଲେଟଟା ନଉଛି, ଚୁଲାଟା ଆଣୁଛି।